ଆପଣଙ୍କୁ?
ସାର୍, ଆମ ପାଖକୁ ପ୍ରାୟତଃ ଛୋଟ ଛୁଆମାନେ କଲ୍ କରନ୍ତି। ଫ୍ରାଙ୍କ କଲ୍ ଏମିତି କରିକି କହିବେ କି ତମ ନାଁ କ'ଣ, କେଉଁଠି କହୁଛନ୍ତି, ଏମିତି ସବୁ ପଚାରିବେ। ଆମେ କହୁ କି ଏଇଟା ଏମର୍ଜେନ୍ସି ଲାଇନ୍, ବାରମ୍ବାର କଲ୍ କରନ୍ତୁ ନାହିଁ। ତଥାପି ସେମାନେ ଏଗେନ୍ କଲ୍ କରିକି ଏମିତି ଡିଷ୍ଟର୍ବ କରନ୍ତି। ମାନେ କହନ୍ତି କି ଏମିତି ଫ୍ରାଙ୍କରେ କୁହନ୍ତି କି ଆମ ନମ୍ବର ଟିକେ ରିଚାର୍ଜ କରିଦିଅନ୍ତୁ, ଏମିତି ସବୁ ଫ୍ରାଙ୍କ କଲ୍ କରନ୍ତି ସାର୍। ସ୍ଲାଙ୍ଗ ବି ୟୁଜ୍ କରନ୍ତି ବଡ଼ ବଡ଼ ଲୋକ, ଏମିତି ଯେତେ ଟାଇମ୍ ପାସ୍ କରିବା ପାଇଁ କଲ୍ କରନ୍ତି ସାର୍।
କିନ୍ତୁ ଆପଣଙ୍କୁ କ'ଣ ଲାଗେ ସେତେବେଳେ? କାରଣ ଆପଣ ବି ଅନ୍ ଡ୍ୟୁଟି ସେତେବେଳେ, ଲାଇଭ୍ ଅନ୍ ଡ୍ୟୁଟିରେ ଥିବେ, ତ କେମିତି ହ୍ୟାଣ୍ଡେଲ୍ କରନ୍ତି?
ସେମିତି ତାଙ୍କୁ ଆଜ୍ଞା। ତାଙ୍କୁ କୁହନ୍ତି ସାର୍ କି ଏମର୍ଜେନ୍ସି ଲାଇନ୍, ପ୍ଲିଜ୍ କଲ୍ କରନ୍ତୁ ନାହିଁ। ଯେତେବେଳେ ଅଧିକ କଲ୍ କ୍ୟୁ ଥାଏ, ମାନେ କଲ୍ ବାରମ୍ବାର ଆସେ, ସେତେବେଳେ ଏତିକି କହିକି ଫୋନ୍ ଡିସକନେକ୍ଟ କରିଦେଉ ଆମେ। ବଟ୍ ଫିର୍ ବି ସେମାନେ ଏଗେନ୍ କଲ୍ କରନ୍ତି।
ସେଇଟା ରିପିଟେସନ୍ ହେଲେ ସେଇଟା ସେତେବେଳେ ଯେତେବେଳେ ରିପିଟେଡ୍ କଲ୍ ଆସେ ବାରମ୍ବାର ବାରମ୍ବାର,
ଆଜ୍ଞା, ସେଇଟା ସେମିତି ବାରମ୍ବାର କହୁ କି ଏମର୍ଜେନ୍ସି, ତାଠୁ ତ ଅଧିକ କିଛି କରିପାରିବ ନା। ଖାଲି କହୁ କି ଏମର୍ଜେନ୍ସି ଲାଇନ୍କୁ କଲ୍ କରନ୍ତୁ କହିକି କଲ୍ ଡିସକନେକ୍ଟ କରିଦେଉ।
ଖରାପ ଲାଗେ ଏସବୁ କଲ୍ ଶୁଣିଲା ବେଳେ?
ଆଜ୍ଞା, ସେମିତି ଏମର୍ଜେନ୍ସି ଲାଇନ୍ ଯେହେତୁ ଲୋକମାନେ ଏମର୍ଜେନ୍ସି ପାଇଁ କଲ୍ କରୁଛନ୍ତି, ବଟ୍ ଏମାନେ ଟାଇମ୍ ପାସ୍ କରୁଛନ୍ତି କଲ୍ କରି, ତ ଅବଭିୟସଲି ଖରାପ।
ହଁ, କିନ୍ତୁ ବ୍ୟକ୍ତିଗତ ଯେତେବେଳେ ଗୋଟେ ସ୍ଲାଙ୍ଗ ମାନେ ନିଜକୁ କହିଥିବ, ସେଟା କେମିତି ଲାଗେ?
ଆଜ୍ଞା ସାର୍। ସାର୍, ଖରାପ ତ ଅବଭିୟସଲି ଲାଗୁଛି, ବଟ୍ ଯେହେତୁ ଏମର୍ଜେନ୍ସି ଲାଇନ୍ରେ ଅଛୁ, ସେମାନେ କଲ୍ କରୁଛନ୍ତି, ତ କିଛି ତ କହିପାରିବୁନି ନା। ବାସ୍ ଏତିକି କହିବୁ, ଏମର୍ଜେନ୍ସି ଲାଇନ୍ କଲ୍ କରନ୍ତୁନି।
କେତେ କେତେ କେବେ କାନ୍ଦିଛନ୍ତି ଏଇଭଳିଆ କଲ୍?
ନାଇଁ ସାର୍, ସେମିତି କିଛି ନାହିଁ, ବଟ୍ ବହୁତ ମାନେ ଇଏ ଭଲ ଲାଗେନି ଏମିତି କହିଲେ, କଲ୍ କି ଏମିତି କରି କହିଲେ।
ମାନେ ଆପଣ ଯାଇକି ସେ ମାନେ ହାୟର ଅଥରିଟିଙ୍କୁ ଜଣାନ୍ତି?
ଆଜ୍ଞା ସାର୍, ଏମିତି କେତେ ଗୁଡ଼ିଏ ନମ୍ବର ବ୍ଲକ୍ ବି କରାହେଇଛି 24 ଘଣ୍ଟା ପାଇଁ, ବଟ୍ ଫିର୍ ବି ତାଙ୍କମାନଙ୍କର କଲ୍ ଆସେ। ଅଲଗା ଅଲଗା ନମ୍ବରରୁ ସବୁ କଲ୍ କରନ୍ତି।
କ'ଣ ଚାହାନ୍ତି? ଏଇଟା କେମିତି ଠିକ୍ ଠାକ୍ ହବା ଦରକାର ନା ଆକ୍ସନ୍ ହବା ଦରକାର ନା?
କେମିତି ନମ୍ବର ଆଜ୍ଞା, କି ଏଇଟା ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର, ଏଠି କଲ୍ କରନ୍ତୁ ନାହିଁ। ଏଇଟା ବହୁତ ସାରା ଲୋକ ତାଙ୍କର ମାନେ ତାଙ୍କର ଅସୁବିଧା ହେବା ଯୋଗୁଁ କଲ୍ କରୁଛନ୍ତି। ଆପଣଙ୍କ କଲ୍ କଲେ ଏଠି କଲ୍ ଏଙ୍ଗେଜ୍ ରହୁଛି, ତ ଯେଉଁମାନେ ଏମର୍ଜେନ୍ସି ପାଇଁ କଲ୍ କରୁଛନ୍ତି ସେମାନଙ୍କ କଲ୍ ଲାଗିପାରୁନାହିଁ। ତ ଦୟାକରି ଆପଣ ଏଠି ଏମର୍ଜେନ୍ସି ଲାଇନ୍କୁ କଲ୍ କରି ଏମିତି ବ୍ୟସ୍ତରେ ରଖନ୍ତୁ ନାହିଁ। ଏମର୍ଜେନ୍ସି ଲାଇନ୍ ଏଇଟା।